Hello, hi friends, good morning, Jai Jagannath, Om Sai Ram. Happy Raja to all of you, my friends. ଆଉ ସବୁ ତ ସଜବାଜ ହେଇସାରିବେଣି, ରେଡ଼ି ସେଡ଼ି ହେଇସାରିବେଣି, ପିଠା ପଣା ସବୁ ଖାଉଥିବେ। ଆଜି ଆମର ବାହାରିଛୁ ଯେ ପୁରୀ ଯିବା ପାଇଁ। ତ ବାବୁ, ମୁଁ, ତ ବାବା, ତ ସଜାଟା ଆମେ ରେଡ଼ି ହେଇନି। ଦେଖୁନାହାନ୍ତି କେମିତି ହେଉଛି ବାବୁ, ସଜବାଜ ହେଇନି, କେମିତି ରେଡ଼ି ସବୁ ଗଦାଗଦି ହେଇ ତା ସବୁ ପ୍ୟାକିଂ କରୁଛି। ଆମେ ବାହାରିବୁ ପୁରୀ ଯିବା ପାଇଁ। ଏବେ ପୁରୀ ବାହାରି ସାରିଲେ ମୁଁ କରୁଛି ଭିଡ଼ିଓ କରିବି। ବାବୁ ଦେଖୁନାହାନ୍ତି କ'ଣ ହଉଛି, କ'ଣ ଦୁଷ୍ଟମୀ ହଉଛୁ, ଏମିତି ଦୁଷ୍ଟାମି କରୁଛି। ଜଲ୍ଦି ଜଲ୍ଦି ମୁଁ ବାହାରି ବି ପାରୁନି। ତ ବାବା ଟିକେ ଆସିନାହାନ୍ତି, ବାବା ମାର୍କେଟ ଯାଇଛନ୍ତି, ଆସିଲେ ରେଡ଼ି ହେଇକି ଯିବୁ। ମୁଁ ଖାଲି ୱେଟ୍ କରିଛି କେତେବେଳେ କେତେବେଳେ ଯିବୁ ବୋଲି। ଦେଖନ୍ତୁ, ଆମେ ମା ପୁଅ ରେଡ଼ି ହେଇଗଲୁ ବା ପୁରୀ ଯିବା ପାଇଁ। ବହୁତ ଲେଟ୍ ହେଇଗଲାଣି ଆଉ ସେଥିପାଇଁ ଏବେ ରେଡ଼ି ହେଇଛୁ, ବାହାରିଲୁ ଏବେ ଯିବା ପାଇଁ। ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ସରିଯାଇଥିଲା ଆଉ ରେଡ଼ି ହେଇଯାଇଛୁ, ଯାଉଛୁ ଏବେ, ବାହାରିଲୁ, ଗାଡ଼ି ଏବେ ବସିବୁ ଆମେ। ଦେଖନ୍ତୁ, ଆମେ ତ ଅନ୍ the ୱେରେ ଅଛୁ, ପୁରୀ ଯାଉଛୁ। ବାବୁ ତା ଚୁଟି ଖୋଲି ଦେଇଛି, ବାବୁ ଯାହା ହଉଛି ଦେଖନ୍ତୁ। ଆଉ ତ ମୁଁ ତ ଆଜି ଶୁକ୍ରବାର, ବାହାରେ କିଛି ଖାଇପାରିବିନି, ଆଉ ସକାଳୁ ଖାଇନଥିଲି। ତ ମାମା ପିଠା ବନେଇକି ଦେଇଥିଲେ। ଦେଖନ୍ତୁ, ଟିଫିନରେ ପିଠା। ଆଉ ଆଜି ତ ରଜ, ପିଠା ଆଉ ଚିନି। ମୁଁ ଆଜି ତ କିଛି ଖାଇବିନି, ତ ପଠେଇଥିଲେ, ମୁଁ ଗାଡ଼ିରେ ବସି ଖାଇଦେଉଛି। ସେମାନେ ଯାଇଛନ୍ତି ହୋଟେଲକୁ ଖାଇବା ପାଇଁ, ସେଥିପାଇଁ ବସିଛି। ଆଉ ମା ପୁଅ ଏଠି ମସ୍ତି କରୁଛୁ। ଆଉ ବାବୁର ତ ଏଠି ମୋର ସବୁ, ଆଉ ତାର ଏଠି ମାନେ ଶୋଇବ, ଖାଇବ, ପିଇବ, ସବୁ ସାମାନ ଏଇଠି ଅଛି ତାର। ସେ ଖେଳୁଛି, ତା ଭିତରେ ମୁଁ ଟିକେ ଖାଇଦିଏ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରୀରେ ଆସି ପହଞ୍ଚି ଯାଇଛି। ବହୁତ ଲେଟ୍ ହେଇଗଲା, କାରଣ ଟିକେ ବୁଲି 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 ଆସୁ ତ ଲେଟ୍ ହେଇଗଲା। ଆଉ ମୋ ପିଇସି ନାନୀଙ୍କ ଘରେ ଆସିକି ପହଞ୍ଚି ଯାଇଛୁ। ଆସିକି ବହୁତ ଭୋକ କରୁଥିଲା, ତ ଟିକେ ପରଟା, ମୋର ତ ସାଧା, ତ ପରଟାକୁ ତରକାରୀ ଟିକେ ଖାଇଦେଲି ଆଗ। ତାପରେ କହିଲି ଟିକେ ଆଗ ବ୍ଲଗିଂ କରିଦିଏ। ତ ବ୍ଲଗିଂ, ଇଏ ହେଲା ମୋ ପିଇସି ନାନୀ। ଦେଖନ୍ତୁ, ଆସୁନୁ ଟିକେ। ଇଏ ହେଲା ମୋ ପିଇସି ନାନୀ। ଆଉ ଆସିଛି ୟାଙ୍କ ପାଖକୁ, ପୁରୀ ଯାଉଛି ଏବେ, ବାହାରିଛୁ ଆମେ। ମୁଁ ଯିବି ଏବେ ଦର୍ଶନ କରିବା ପାଇଁ, ଜଗାର ଦର୍ଶନ କରିବା ପାଇଁ। ଆଫ୍ଟର 5 ଇୟର୍ସ ବୋଧେ ମୁଁ ପୁରୀ ଆସିଛି। ତ ଆଗ ଫାଷ୍ଟ ଯିବୁ ଏବେ 8ଟାରେ। ଟିକେ ରାତିରେ ଟିକେ ଫ୍ରି ଥାଏ, ତ ସେଥିପାଇଁ ପୁଅ ଆମର କହିଲା କି ଚାଲ ମାଉସୀ, ଏବେ ପଳେଇବା, କାରଣ ଫ୍ରି ଥିବ, ଦର୍ଶନ କରିକି ପଳେଇ ଆସିବା। ବାବୁ ତ ଖାଲି କେଁ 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 ହେଉଛି, ନୂଆ ଜାଗା ଆସିଛି। ଆମେ ଏବେ ଯାଉଛୁ, ଯିବୁ ଟିକେ ପୁରୀ ଦର୍ଶନ କରିକି, ଆଗ ଜଗାକୁ ଦର୍ଶନ କରିକି ଟିକେ ପଳେଇ ଆସୁ। ଦେଖି ଭିଡ଼ିଓ ତ ସେଠି ହେଇପାରିବନି, କାରଣ ଫୋନ୍ ଆଲାଉ ନାହିଁ। ତ ମୁଁ ଆସିଲେ କହିବି କ'ଣ ହେଲା। ଦେଖନ୍ତୁ, ମୁଁ ଆସିଯାଇଛି ସି ବିଚ୍କୁ। ଆଉ ବହୁତ ବାବୁ ଡରିକି ଛାନିଆ ହେଇଯାଇଛି। ଆଉ ପାଣି ଭିତରକୁ ଟିକେ ପଶି ଯାଇଥିଲୁ, ତ ସେଥିପାଇଁ ବାବୁ ଟିକେ ଡରିକି ଛାନିଆ ହେଇଯାଇଛି। ସେ ଆସିଛି, ଆମେ ଏଠି ଟିକେ ବସି ପଡ଼ିଛୁ, ତାପରେ ଯିବୁ ପୁଣି। ଏବେ ବହୁତ ସାରା ବହୁତ ସାରା ଇଚ୍ଛା ହେଉଛି ତ ଗାଧୋଇବା ପାଇଁ, ହେଲେ ଡର ଲାଗୁଛି ବାବୁ ଥଣ୍ଡା ହେଇଯିବ। ଫିର୍ ବି ଆମେ ଟିକେ ବୁଲି ଦେଉଛୁ, ଦେଖେଇ ଦେଉଛୁ ମୁଁ ଆପଣଙ୍କୁ ସି ବିଚ୍ର ପ୍ଲେସ୍। ଦେଖନ୍ତୁ।
ଚେୟାର ଆଇଲେ ମାଗିଲେ ଦେଇଦେବୁ।
ଏଇଠି ଏମାନେ ସବୁ ବାପ ପୁଅ ବସିଛନ୍ତି। ଦେଖନ୍ତୁ, ବାବୁ ଡରିକି ଛାନିଆ ହେଇଯାଇଛି। ତ ସେ କହିଲା ଆଉ ମୋତେ ନେଇନି ସେ ପାଣି ଫାଣି, ମୋତେ ଆଉ କିଛି ନେଇନି, ମୁଁ ଡରୁଛି। ପାଣି କୁଆଡ଼େ ଆସିଲାଣି ଆସିକି, ଆଉ ମୋତେ ପାଣି ଫାଣି କିଛି ନିଅନି, ମୁଁ ମୋର
ଜୋତା ଫୋତା ସାରା ନେଇଗଲା ସବୁ।
ମୁଁ ମୋର ଏଇଠି ରହିବି। ପାଣି ପୁରା ଇଆଡ଼େ ପଳେଇ ଆସିଲାଣି, ସେଥିପାଇଁ ମୁଁ ବସିଛି, ମୁଁ ଯାଇନି। ଏଇ ବାବୁ ଦେଖେ, ଏଇ ଡଗି ଡଗି ଦେଖେ, ଏଇ ଦେଖୁନାହାନ୍ତି, ସେ କାନ୍ଦିବା ଷ୍ଟାର୍ଟ କରିଦେଲା। ନା, ଏ ଡଗି, ଏ ଡଗି, ଡଗି, ଡଗି। ଦେଖନ୍ତୁ, ଆମେ ପଳେଇ ଆସିଲୁ, କାରଣ ବାବୁ ଏତେ କାନ୍ଦିଲା, ଏତେ କାନ୍ଦିଲା ଯେ ମୁଁ ରହିଲିନି। ଛୋଟ ପିଲା ଯେହେତୁ ସେ ଡରିଗଲା, ତ ସେଇଠି ପଳେଇ ଆସିଛି। ତା ବାବା ହାକା ଆସିନାହାନ୍ତି, ସେମାନେ ଗାଧଉଛନ୍ତି ବୋଧେ, ସେ ଆସିବେ। ଆମେ ପଳେଇ ଆସିଛୁ ମା ପୁଅ। ବାବୁ, ଏ ବାବୁ, ସ୍ମାଇଲ୍ କରିଦିଅ। ବାବୁ, ସ୍ମାଇଲ୍ କରିଦିଅ। କରିବନି, ରାଗିଛ, କରିବନି, କରିବନି। ହଉ, ଆସ ବାବୁ। ଏମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଆମେ ଏଇଠି ଆସିକି ବସିଛୁ ମା ପୁଅ, ଛାଇ ବି ଟିକେ ନାହିଁ। ସେଠି ବସିଥିଲୁ, ଆମେ ନେଇଯାଇଥିଲୁ, ସେଠି ବସିଥିଲୁ ଛତା ତଳେ, କିନ୍ତୁ ସମୁଦ୍ର ଦେଖିକି ବାବୁ ଡରିଲା। ଏତେ ପାଣି ମୋ ନାନା, ଚାଲ ପଳେଇବା ଏଇଠୁ। ନା ନିନୁ, ଚାଲ ପଳେଇବା ଏଠୁ। ଏଇଟା ତ ବାବୁ, ଏଇଟା ତ ବାବୁ।
ମୁଁ ପଳେଇ ଆସିଛି, ମୁଁ ଏଠି ବସିଛି। ଯେଉଁ ଗରମ, ଖରା ତ ଜୋରେ ହେଉଛି। ବାବୁ ଛିଡ଼ା ହେଇଛି, ଆଉ କ'ଣ କରିବୁ? ଛାଇ ବି ଟିକେ ନାହିଁ। ସେଠି ହେଲେ ବସିଥିଲୁ ଟିକେ ଛାଇରେ, ପବନ ବି ଟିକେ ଦେଉଥିଲା। ବାବୁ କ'ଣ କରିବି ଆଉ, ଛୋଟ ପିଲା ହେଲେ ସେଇ ପ୍ରୋବ୍ଲେମ୍ ହେବ ତ, ସେଥିପାଇଁ ଟିକେ ପଳେଇ ଆସିଛି। ଆମେ ତ ଏବେ ଘରେ ଅଛୁ, କାରଣ ସି ବିଚ୍ରୁ ବୁଲାବୁଲି କରିକି ପଳେଇ ଆସିଛୁ। ଆଉ ବାବୁ ବହୁତ କାନ୍ଦୁଛି, ସେଥିପାଇଁ ଦେଖନ୍ତୁ ମୁଁ ଆପଣଙ୍କୁ ଆମ ଘର ମାନେ ନାନୀଙ୍କ ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଆଉ ମଙ୍ଗଳା ମନ୍ଦିର। ଆମେ ଆସିକି ବାବୁକୁ ସେଇଠି ଖେଳାଉଛୁ ବସିକି। ବାବୁ ପୁରା ସେଇଟା ହେଲା ଆମ ନାନୀଙ୍କ ଘର, ଏଇଟା ହେଲା ମନ୍ଦିର। ତ ସୌଦିଆ ମନ୍ଦିର ତ ବନ୍ଦ ଅଛନ୍ତି, ପହଡ଼ ପଡ଼ିଛନ୍ତି। ବାବୁ ବହୁତ କାନ୍ଦିଲା ବୋଲି ମୁଁ ତାକୁ ଧରିକି ପଳେଇ ଆସିଛି। ଏ ହେଲା ଆମ ସୋମ, ଦେଖନ୍ତୁ ହଟା କଟା ସା ସୋମ। ନା ସୋମ, ଟିକେ ହାଇ କରୁନୁ।
Hi guys.
Hi guys, ଦେଖିଲେ ତ? ଆଉ ଇଏ ତ ମୋ ବାବୁ ଦେଖିଛନ୍ତି। ଆଉ ବାବୁ ବସିକି ମୋର ଖେଳୁଛି ଏଇଠି, ବିରକ୍ତ ହେଉଛି ଘରେ ବୋଲି ତାକୁ ଧରି ଆସିଛି ଟିକେ। ଆଉ 4ଟା ବାଜିଲେ ପୁଣି ଯିବୁ ମନ୍ଦିର ଆଡ଼େ। ଆଉ ଇଏ ତ ମୋ ପିଇସି ନାନୀ, ଆପଣମାନେ ଦେଖିଛନ୍ତି। ପିଇସି ନାନୀ ଧରିକି ଆସିଛନ୍ତି, କହିଲେ ଚାଲ ସିଆଡ଼େ ବୁଲାବୁଲି କରିକି ଆସିବା। ପୁଅ କାନ୍ଦୁଛି, ଧରି ଆସିଛୁ। ଇଏ ହେଲେ ଶିବ ମନ୍ଦିର, ଦେଖନ୍ତୁ ପହଡ଼ ପଡ଼ିଯାଇଛି। ଇଏ ଶିବ ମନ୍ଦିର, ଏଇଠି ଖେଳା ଖେଳି ଚାଲିଛି ଆଉ ସୋମ ସହିତ ଖେଳୁଛି ବାବୁ। ମୁଁ ଆପଣମାନଙ୍କୁ ଦେଖାଉଛି ରାତି 11:30 12ଟାର ସମୁଦ୍ର କୂଳର ଦୃଶ୍ୟ କେମିତି ଦେଖାଯାଉଛି, ଦେଖନ୍ତୁ। ଫିର ବି ଲୋକ ବହୁତ ସାରା ଅଛନ୍ତି। ଏଇ କାହାର ଗୋଟେ ମୋବାଇଲ
ନେକ୍ସଟ ଜୁମ୍ କରିଦଉନୁ।
ହଁ ଫ୍ରେଣ୍ଡସ୍, ଆମର ପୁରୀ ବୁଲାବୁଲି ସରିଗଲା। ଆଜି ତ ଲାଷ୍ଟ ପଳେଇ ଆସିଲୁ ବାହାରିକି। ଆମେ ଏବେ ଯାଉଛୁ। ଆକ୍ଚୁଆଲି ଏତେ ଜାମ୍ ପୁରୀ ଥିଲା ଯେ ଯାହା ତ ବୁଲିବା କଥା ବହୁତ କମ୍ ବୁଲିଛୁ। ତ ବାହାରିଗଲୁ ଆମେ ଏବେ ଘରେ। ଘରେ ପହଞ୍ଚିବୁ, ଘରେ ପହଞ୍ଚିକି ମୁଁ ଆପଣଙ୍କୁ କଥା ହେବି ଆପଣମାନଙ୍କ ସହିତ। ବାବୁ କହିଲେ ଆମେ ଏବେ ପୁରୀରୁ ଫେରୁଛୁ।
କାଲି ନନା ଅବଢା ନେଇକି ରାତିରେ ଆଇଲା।
ଅନୁଗୁଳ। ହସ କି ହସ ଦେଖୁନାହାନ୍ତି ବାବୁର, ଇଲେ ଇଲି ପୁରା ମସ୍ତ ହସୁଛି।
କହିଲା ତମେ ଏଇ ଟାଇମରେ କେବେ ଆଉ ଆସିବନି।
ହଁ, ସେ ରାଗିଗଲେ, କହିଲେ ଏତେ ଭିଡ଼ ଭିତରେ ଆସିଛି।
ଖାଲି ଭାତ ଡାଲି ବେସର 1200 ଟଙ୍କା।
1200 ଟଙ୍କା। ବହୁତ ଠକୁଛନ୍ତି।
ଠକିଛନ୍ତି ନା ଅବଢାରେ?
ହଁ।
1200 ଟଙ୍କା ଦେଇ ଅବଢା ଆଣିଲୁ।
ବହୁତ ଠକୁଛନ୍ତି, ଚିଟିଂ କରୁଛନ୍ତି।
ତୁ ଖାଇଲୁ ଭାତ।
ଡାଲିରେ ତମେ ଏଇଟା ଚାହିଁଲେ ତମେ ନିଜେ ବି ବନେଇ ପାରିବ।
ଶୁଣ, ବନେଇ ତ ପାରିବା।
ଯେ ହେଇଥିବ, ଅବଢା ଟେଷ୍ଟ ଅଲଗା।
ଆଉ।
ଏବେ ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ, ସବୁ ବୁଲାବୁଲି ସରିଯାଇଛି। ଆଉ ବାବୁ ଏଇଠି ଜିଦ୍ଦି କରିକି ଆଇସ୍କ୍ରିମ୍ କରୁଛି, ମୁଁ ନିଜେ ଖାଇବି କହିକି କେମିତି ଖାଇକି ପକଉଛି ଚାରିଆଡ଼େ, ଦେଖନ୍ତୁ ଟିକେ ଏମିତି ଜିଦ୍ଦି କରୁଛି ଭଗବାନ, ଇଚ୍ଛା ହେଉଛି ଖାଲି ସେ। ଏଇଠି ଦେଖନ୍ତୁ ମୋ ମାମୁନ। ମାମୁନ, ବହୁତ ଦିନ ପରେ ଆସିଛୁ ନା, ଆମେ ବୁଲିବାକୁ ଯାଇଥିଲୁ। ହାଇ କରିଦେଲୁ ଟିକେ। ବହୁତ ଦିନ ପରେ ସେ ଭିଡ଼ିଓକୁ ଆସିଛି, କାରଣ ଆମେ ତ ବୁଲିବାଲିକି ପଳେଇ ଆସିଲୁ ସବୁ। ହଁ, ଦେଖଉଛି ବାବୁ କ'ଣ କରୁଛି, ଦେଖଉଛି ଏବେ। ଆଇସ୍କ୍ରିମ୍ ଗୁଡ଼ା କ'ଣ ଜିଦ୍ଦି କରିକି କହୁଛି ମୁଁ ନିଜେ ଖାଇବି କହିକି ଗୋଡ଼ ହାତ ଲଗଉଛି। ବାବୁ ବଦମାସ ନାହିଁ ବା, ଏଇ ତୁ ଜଲ୍ଦି ଜଲ୍ଦି ଖାଇଦେଲୁ ଧନ। ସେ ଗୋଡ଼ ହାତ ଏମିତି ଜିଦ୍ଦି କରିକି କାନ୍ଦୁଛି ଏମିତି। ବାବୁ ଛି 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 ଛି, ଫୁଲ ବନଉଛୁ ଗୋଡ଼ରେ? ଏ ଏଟା ଫୁଲ ବନା ହଉଛି କି? କିଏ ମେହେନ୍ଦି ଲଗେଇବେ ଫ୍ରେଣ୍ଡସ୍, ଆସିବେ ଆମ ଘରକୁ, ବାବୁ ଲଗେଇଦବ ଆଇସ୍କ୍ରିମରେ, ସେ ମେହେନ୍ଦି ଲଗେଇଦବ। କ'ଣ କହିବେ ପିଲାକୁ। ଏବେ ଯାଉଛି, ଆସିକି ତ ପହଞ୍ଚି ଯାଇଛୁ। ଯାଉଛି ଆଜି ଘରକୁ ପଳେଇ ଆସିଛି। ଏବେ ଆଉ ଟିକେ ପରେ ରୁମ୍କୁ ପଳେଇବି। ସେଠି ଏଠି ଖାଇ ପିଇକି ଯିବୁ, ସେଠି ଫ୍ରେଶ୍ ଫ୍ରାସ୍ ହେଇକି ଶୋଇବା କଥା, ଆରାମସେ ଟିକେ ରେଷ୍ଟ ନେଇଯିବି। ଆଉ କ'ଣ କହିବି ଫ୍ରେଣ୍ଡ, ଆଉ ରହୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Bye bye.